ଜୟ ଜଗନ୍ନାଥ। ନମସ୍କାର ମୋର ସମସ୍ତଙ୍କୁ। ସମସ୍ତେ କିପରି ଅଛନ୍ତି? ମୁଁ ତ ଭଲରେ ଅଛି। ଏବେ ତ କାଳୀ ପୂଜା ଚାଲିଛି, ସମସ୍ତେ କେଉଁଠି ନା କେଉଁଠି କାଳୀ ପୂଜା ଦେଖିବାକୁ ଯାଉଥିବେ। ତ ମୁଁ ଆଜି ଯାଜପୁର ଯାଇଥିଲି କାଳୀ ପୂଜା ଦେଖିବାକୁ। ଗତ ବର୍ଷ ଭଦ୍ରକ ଯାଇଥିଲି, ଏ ବର୍ଷ ଯାଜପୁର ଯାଇଥିଲି। ପାଖାପାଖି 4 ବର୍ଷ ପରେ ଆଜି ମୁଁ ଯାଜପୁରକୁ ଯାଇଥିଲି କାଳୀ ପୂଜା ଦେଖିବାକୁ। ତ ପାଖାପାଖି 4 ବର୍ଷ ହେବ ମୁଁ ଯାଜପୁରରେ କାଳୀ ପୂଜା ଦେଖିନଥିଲି। ତ ଏ ବର୍ଷ ଦେଖିଲି, ଭଲ ଲାଗିଲା ବହୁତ। ଆଗରୁ ବି ଛୁଆବେଳେ ଯାଏ, ଦେଖେ, କିନ୍ତୁ ଏଇଠି କରୋନା ପରେ ପରେ କିଛି ଅସୁବିଧା ଆମ ଘରେ, କ'ଣ ମା ଦେହ ଭଲ ନଥିଲା। ଆର ବର୍ଷ ମା ଅପରେସନ୍ ହେଇଥିଲା ପୁରା, ତ ମେଡ଼ିକାଲରେ ମୁଁ ରହିଯାଇଥିଲି। ତ ଆର ବର୍ଷ କାଳୀ ପୂଜା ମୋର ପୁରା ମେଡ଼ିକାଲରେ ହିଁ କଟିଯାଇଥିଲା। ଆଉ ଏ ବର୍ଷ ତ ଥଣ୍ଡା, ଦେହ ଖରାପ, ତଥାପି ଘରେ ସମସ୍ତେ ଯାଇଥିଲେ। ମୋର ବିଲକୁଲ ବି ଇଚ୍ଛା ନଥିଲା, କାରଣ ମୁଁ ଦେହ ଖରାପରେ କଷ୍ଟ ପାଇବି, ପୂଜା ବୋଲିକି ମୋର କ'ଣ ଲାଭ? ତ ଘରେ ସମସ୍ତେ ବାଧ୍ୟ କଲେ, ତଥାପି ମୁଁ ଗଲି। ତାପରେ ଆମେ ସମସ୍ତେ ଯାଉ ବୁଲିଲୁ ସମସ୍ତେ ଯାଇକି। ଦେଖନ୍ତୁ ଗେଟ୍, ପ୍ରତ୍ୟେକ ଜାଗାରେ ଏତେ ସୁନ୍ଦର ସାଜସଜ ହେଇଥିଲା, ବହୁତ ବଢ଼ିଆ ଲାଗିଲା। ବହୁତ ବର୍ଷ ପରେ ଦେଖିଲି, ପାଖାପାଖି 4 ବର୍ଷ ପୁରା ତ ମୋର ହେଇଗଲାଣି ମୁଁ କାଳୀ ପୂଜା ଦେଖିନଥିଲି। ଏଇଠି ଯାଉ ଯାଉ ଗୋଟେ ଜାଗାରେ ମେଲୋଡ଼ି ହେଉଥିଲା। ଆଉ ଆମେ ତ କେଉଁଠି ମେଲୋଡ଼ି ଦେଖିବା ପାଇଁ ଯାଇନଥିଲୁ, ଆମେ ଖାଲି ଠାକୁର ବୁଲିବା ପାଇଁ ଯାଇଥିଲୁ। ସେ ଯାଉ ରାସ୍ତାରେ ଗଲା ଟିକେ ଖାଲି ଚାହିଁ ଦେଇକି ଯିବା କଥା। ଲାଇଟ୍ ଗେଟ୍ ବି ପାଖାପାଖି ଭଲ ହେଇଥିଲା। ଏଠି ଗୋଟେ ଛୋଟ ମୀନା ବଜାର ପଡ଼ିଥିଲା। ତାପରେ ଆମେ ସେଠିକି ଗଲୁ। ଆଉ ଭୋକ ବହୁତ ହେଲାଣି ସେତେବେଳକୁ, ଆମେ ଭାବିଲୁ ଟିକେ କ'ଣ ଖାଇନେବୁ। ଆଉ ହେଲେ କ'ଣ ଖାଇବୁ କିଛି ଡିସାଇଡ଼୍ କରିପାରିଲୁନୁ। କିନ୍ତୁ କାଲି ସଂକ୍ରାନ୍ତି ଥିଲା, ସେଇଟା ତ ମୋର ବିଲକୁଲ ବି ମନେ ନଥିଲା। ଯେତେବେଳେ ମୋତେ ପଚାରିଲେ ଖାଇବା ପାଇଁ, ଯେହେତୁ ମୋ ଭାଇ ଆଉ ମୋ ସେ ପୁଅ, ମାନେ ମୋ ଭାଇଙ୍କ ପୁଅ ଯିଏ ହେବ ଆର ପିଲାଟା, ସିଏ ଯେତେବେଳେ 2 ଜଣ ଆଇଁଷ ଖାଇଲେ, ତ ମୋତେ ବି ବହୁତ ଇଚ୍ଛା ହେଲା ଖାଇବା ପାଇଁ। ମୁଁ ସେଇଠୁ ଭାବିଲି ତ ମୁଁ ବି ଟିକେ ଖାଇଦିଏ। ଆଉ ସେଇଠୁ ସେ ଯେତେବେଳେ ଖାଇଲେ, ମୁଁ ସେଠି ଫାଷ୍ଟ ଭିଡ଼ିଓ କଲୁ। ତାପରେ ରୋଲ୍, ଫାଷ୍ଟ ରୋଲ୍ କହିଲୁ ଆଣିବା ପାଇଁ। ତାପରେ ସେ ରୋଲ୍ ଆଣିଲେ, ତାପରେ ଆମେ ରୋଲ୍ ଖାଇଲୁ। ରୋଲ୍ ଖାଇସାରିଲା ପରେ ଆଉ କ'ଣ ଖାଇବୁ ତାପରେ ଭାବିଲୁ, ରୋଲ୍ ତ ମୋତେ ବିଲକୁଲ ହେଲାନି। ତାପରେ ମଥୁରା କେକ୍ ଖାଇଲୁ। ମଥୁରା କେକ୍ ପରେ ଲଙ୍କା ଚପ୍ ଖାଇଲୁ। ଲଙ୍କା ଚପ୍ ସେ ବି ହେଲାନି ମୋ ପେଟକୁ। ତାପରେ ହେଲେ କ'ଣ ଖାଇବୁ ଆଉ? ତାପରେ ଭାବି ଭାବି ପୁଣି ଚିକେନ୍ ପକୋଡ଼ା ଖାଇଲୁ। ଖାଇସାରି ମୋ ମନ ଦୁଃଖ ହେଲା, ମୋ ପେଟ ପୂର୍ଣ୍ଣ ଥିଲା, ଆଉ କ'ଣ ଖାଇବି ବସିଥିଲି। ତାପରେ ଯାଇ ଏଠି ଭିଡ଼ିଓ କରୁଥିଲି। ମୋ ଭାଇ ଗୋଟେ ସାପ କିଣିଥିଲା, ସେଥିରେ ଆଣିକି ମୋ କାନ୍ଧରେ ପକେଇ ଡରଉଥିଲା। ଏଇଠି ଦେଖନ୍ତୁ ଅଯୋଧ୍ୟା ହେଇଛି, ଅଯୋଧ୍ୟାର ପୁରା ଯେମିତି ସେମିତି ହେଇଛି ତାର ମନ୍ଦିର। ଏଇଠି ପୁଣି ଆଗକୁ ଗଲୁ, ବୁଲିଲୁ। ତାପରେ ଯାଇକି ଗୋଟେ ଆଇସ୍କ୍ରିମ୍ ଆଣିକି ଖାଇଲୁ। ଭାଇକି ଯାଚିଲି, ସେ ଖାଇଲାନି, ମୁଁ ଖାଇଲି। ତାପରେ କିଛି ବାଟ ଗଲୁ, ମୋ ମାଆର ତା ସାଙ୍ଗଙ୍କ ସହିତ ଦେଖା ହେଲା। ସେ 2 ଜଣ ମିଶି ଫଟୋ ଉଠେଇଲେ। ମା ଆଣ୍ଟି ତ ବହୁତ ଭଲ, ସେ ମୋତେ ବି ଡାକିଲେ, ମୁଁ ବି ତାଙ୍କ ସହ ଫଟୋ ଉଠେଇଲି। ତାପରେ ଆସିଲୁ। ଆସିକି କିଛି ବାଟ ଯାଇ ପୁଣି ଠାକୁର ଦର୍ଶନ କଲୁ। ତାପରେ ଘରକୁ ଫେରିବା ବାଟରେ ପୁଣି ଗୋଟେ ଜାଗାରେ ମେଲୋଡ଼ି ହେଉଥିଲା, ତ ବହୁତ ଭିଡ଼ ଥିଲା। ମେଲୋଡ଼ି ଜାଗା ଟିକେ କ୍ରସ୍ କରିକି ଆସିବା କଷ୍ଟ, ଯେହେତୁ ତାଙ୍କର ସବୁ ରାସ୍ତାରେ ମେଲୋଡ଼ି। ତାପରେ ଘରେ ଆସିଲି, ଥଣ୍ଡା ମୋତେ ଆହୁରି ଅଧିକା ହେଇଯାଇଥିଲା, କିନ୍ତୁ ଗରମ ଲାଗୁଥିଲା। ପୁଣି ଆଜି ଦିନରେ ଯେଉଁ ଯେଉଁ ବାକି ଜାଗା ଯାଇନଥିଲି, ଭାଇକି କହିଲି, ସେ ଟିକେ ନେଇକି ମୋତେ ଯାଇଥିଲା। ଯାଜପୁରରେ ରହିଯାଇଥିଲୁ, ସେଠି ମୋ ପିଇସି ରୁହନ୍ତି, ଭାଇ ରୁହନ୍ତି, ତାଙ୍କ ପାଖରେ ଆମେ ଥିଲୁ। ତ ସେଠି ମୁନାକୁ କହିଲି, ମାନେ ମୋ ଭାଇକି କହିଲି, ସେ ନେଇକି ଗଲା ମୋତେ। ଆମେ ଯାଇକି ମେଡ଼ିକାଲ ରୋଡ଼ ଦେଇକି ଟିକେ କୁସୁମା ଆଡ଼େ, କୁସୁମା ଯେଉଁ ଆମର ପାର୍କ ସମସ୍ତେ ଜାଣିଥିବେ, ତ ସେଇଆଡ଼େ ଗଲୁ। ଯାଇକି ବୁଲିଲୁ। ବୁଲିଲୁ କ'ଣ ନା, ସାଇଡ଼ରୁ ଖାଲି ମୁଁ ଟିକେ ଚାହୁଁଥିଲି ଦେଖିବା ପାଇଁ କେମିତି କ'ଣ ହେଇଛି, କ'ଣ ପଡ଼ିଛି। ସେଠି ଗୋଟେ କାଳେ ବହୁତ ବଡ଼ ମୀନା ବଜାର ପଡ଼ିଛି, ଦେଖନ୍ତୁ ବଢ଼ିଆ, କାଳେ ବହୁତ ସାରା ଦୋକାନ ପଡ଼ିଛି, ଦୋଳି ପଡ଼ିଛି, ବହୁତ ଜିନିଷ ପଡ଼ିଛି। କିନ୍ତୁ ଯାଇ ହେଲାନି ଭିତରକୁ। ତାପରେ ଘରକୁ ବି ଆସିବାର ଥିଲା, ଘରେ କାମ ଅଛି, ଆଉ ସେଥିପାଇଁ ବୁଲିବାଲିକି ଅଳ୍ପ ପଳେଇ ଆସିବା କଥା ଦିନରୁ। ତାପରେ ଏଇଠି ବି ଗୋଟେ ଜାଗାକୁ ଆମେ ଯାଇନଥିଲୁ କାଲି। ଆଉ ଦିନରେ ତ କିଛି ଜାଣି ହେବନି, ଭାଇ ଭିତରକୁ ବି।